ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଡ୍ରାଇଭିଂ ଲାଇସେନ୍ସକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ କରି ଦେଖେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ଅତି ସହଜରେ ନିଜ ଘରେ ବସି ନିଜ ମୋବାଇଲ ଏବଂ କମ୍ପ୍ୟୁଟର ଦ୍ୱାରା ମଧ୍ୟ ଡ୍ରାଇଭିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରିପାରିବେ। ତ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ sarathi.parivahan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ସେଇଥିରେ ପ୍ରଥମେ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଆସିଛି କି ନାହିଁ। ତ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବା ପରେ ନିଜର ଆପ୍ଲିକେସନ୍ ନମ୍ବର ଆପଣମାନେ ଜାଣିଥିବେ। ତ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥ ଆପଣ ଆପ୍ଲାଏ ଟାଇମ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଦେଇଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇସାରି କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରନ୍ତୁ। ମୁଁ ଆପଣଙ୍କୁ ଏଥିରେ ପୁରା ଲାଇଭ୍ ଡାଉନଲୋଡ଼ କରି ଦେଖେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ତ ଭଲ ଭାବରେ ଏହାକୁ ଦେଖନ୍ତୁ। ଦେଖନ୍ତୁ, କ୍ୟାପଚା କୋଡ଼୍ ଫିଲ୍ଅପ୍ ଟାଇମ୍ରେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ଲେଖାଯାଇଛି, ସେ ଅନୁସାରେ ଲେଖିସାରି ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଏଠାରେ ଶୋ କରାଇବ ଏବଂ ଏଠାରେ ଦେଖିବା ପାଇଁ ପାଇବେ ଡ୍ରାଇଭିଂ ଲାଇସେନ୍ସ ନମ୍ବର। ଆପଣ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଆସିଯାଇଛି ମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କାର୍ଡ଼ଟିକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠାରେ ତଳକୁ ଆସି ପ୍ରଥମେ ଆପଣଙ୍କର ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ସିରିଆଲ୍ ନମ୍ବର ଏବଂ କେଉଁ ଗାଡ଼ି ପାଇଁ ଆପଣ ଏଠାରେ ଡ୍ରାଇଭିଂ ଲାଇସେନ୍ସ କରିଛନ୍ତି, ତାର ଡିଟେଲ୍ସ ଦେଖାଇବ ଏବଂ ଟେଷ୍ଟ ରେଜଲ୍ଟରେ ଆପଣଙ୍କୁ ପାସ୍ ଦେଖାଉଛି ଏବଂ କେବେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି, କିଏ ଏହାକୁ କଣ୍ଡକ୍ଟ କରିଥିଲେ ଏବଂ କେତେଟା ଆଟେମ୍ପ୍ଟରେ ଆପଣ ପାସ୍ କରିଛନ୍ତି, ଏଠାରେ ଆପଣ ଡିଟେଲ୍ସ ଦେଖିପାରିବେ। ତ ଆପଣ ଏବେ ହୋମ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଡ୍ରାଇଭିଂ ଲାଇସେନ୍ସ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ, ତ ଏଇଥିରେ ଆପଣ ଏବେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଏବେ ଡ୍ରାଇଭିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରିବୁ। ତ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରିବା ପରେ ପୁଣି ଆଉ ଥରେ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ପ୍ରଥମେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟିକୁ ମୁଁ ଏଠାରେ ଟାଇପ୍ କରିଦେଉଛି। ଦେନ୍ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼ ହେଇଯିବ। ତ କେମିତି ହେବ? ଯେଉଁ ନମ୍ବରଟି ଆପଣ ଲିଙ୍କ୍ କରିଥିବେ, ମାନେ ଆପ୍ଲାଏ ଟାଇମ୍ରେ ଯେଉଁ ନମ୍ବରଟି ଆପଣ ଦେଇଥିବେ, ସେଇ ନମ୍ବରକୁ ଏବେ OTP ଯିବ। ତ ପ୍ରଥମେ ଏଠାରେ ପେପର କାର୍ଡ଼ରେ କ୍ଲିକ୍ କରିଦେଇ ଏଣ୍ଟର OTPରେ ଯେଉଁ ନମ୍ବରକୁ OTP ଯାଇଛି, ସେଇ OTPଟିକୁ ଏଠାରେ ଦେଇସାରି DL ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼ ହେଇଯିବ। ତ ମୁଁ ମଧ୍ୟ ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼ ହେଇଯିବ। ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରି ଆପଣ ନିଜ ପାଖରେ ରଖିପାରିବେ। ତ ଏବେ ଆଉ ପୋଷ୍ଟାଲରେ ଡ୍ରାଇଭିଂ ଲାଇସେନ୍ସ ଆସୁନାହିଁ। ତ ଏହା ହିଁ ଏବେ ଆପଣଙ୍କର ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.